ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜାତକରେ ଥିବା ଗ୍ରହସ୍ଥିତି ଏବଂ ଗ୍ରହସ୍ଥିତି ଅନୁସାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୁଏ ବା ଆପଣ ଅସୁବିଧା ଫଳ ଭୋଗ କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ଜ୍ୟୋତିଷ ଶାସ୍ତ୍ରରେ ଗୂଢ଼ ରହସ୍ୟକୁ ଏଇ ଭାଗ୍ୟ ଚକ୍ର ମାଧ୍ୟମରେ ସରଳୀକରଣ ଭାବରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରିଥାଏ। ଆପଣ ବହୁ ସଂଖ୍ୟାରେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମକୁ ଟେଲିଫୋନ୍ ସହିତ ଯୋଗାଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ଭଲ ପାଇବା ଆପଣ ଆମକୁ ଦେଉଥାନ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ କିଛି ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ବା ନିଜ ଜାତକ ସହିତ ତାକୁ ରିଲେଟେଡ଼୍ କରିବା ପାଇଁ ଆମ କାର୍ଯ୍ୟକ୍ରମକୁ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଜନ୍ମ ଜାତକରେ ଶୁକ୍ର ଏବଂ ରାହୁ ଗୋଟିଏ ରାଶିରେ ଥାନ୍ତି ବା ଏକ ରାଶିରେ ଥାନ୍ତି, ଯୁକ୍ତ ହୋଇକରି ଶୁକ୍ର ଏବଂ ରାହୁ ଥାନ୍ତି, ଯେଉଁଟାକି ଆପଣ ଜନ୍ମକୁଣ୍ଡଳୀ ଦେଖିପାରିବେ ସୁ ରା ଏକତ୍ର ଥିବ। ସୁ ମାନେ ଶୁକ୍ର ଗ୍ରହ, ରା ମାନେ ରାହୁ, ଶୁକ୍ର ରାହୁ ଏକତ୍ର ଥାନ୍ତି। କିମ୍ବା ଜାତକରେ ଶୁକ୍ରର ଠିକ୍ ଅପୋଜିଟ୍ ରାଶିରେ ରାହୁ ଥାନ୍ତି, ଯାହାକି ଶୁକ୍ର ରାହୁଙ୍କୁ ଦେଖୁଥାନ୍ତି ବା ରାହୁ ଶୁକ୍ରଙ୍କୁ ଦେଖୁଥାନ୍ତି, କିମ୍ବା ରାହୁଙ୍କ ଠାରୁ ନବମ, ପଞ୍ଚମ, ଦ୍ୱାଦଶ ସ୍ଥାନରେ ଶୁକ୍ର ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ କିପରି ଫଳଭୋଗ ହୋଇଥାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଜନ୍ମ ଜାତକରେ ନବଗ୍ରହଙ୍କର ସ୍ୱତନ୍ତ୍ର ଭୂମିକା ରହିଛି, ସ୍ୱତନ୍ତ୍ର ସ୍ଥାନ ରହିଛି। ନବଗ୍ରହ ଅର୍ଥାତ୍ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କର ନିର୍ଦ୍ଦିଷ୍ଟ ଗୁରୁତ୍ୱ ରହିଛି ଏବଂ ପ୍ରଭାବ ରହିଛି। ଜାତକରେ ଯଦି ଶୁକ୍ରଙ୍କ କଥାକୁ ଆମେ ବିଚାର କରିବା, ଶୁକ୍ର ଯିଏକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବୋଲି ଆମେ କହିବା, ଦୈତ୍ୟମାନଙ୍କର ବା ରାକ୍ଷସମାନଙ୍କର ସେ ହେଉଛନ୍ତି ଗୁରୁ ଏବଂ ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଏକ ନୈସର୍ଗିକ ଭାବରେ ଶୁଭଗ୍ରହ। ଯେମିତି ବୃହସ୍ପତିଙ୍କୁ ଆମେ ଶୁଭଗ୍ରହ କହିଥାଉ, ସେଭଳି ଶୁକ୍ର ଏବଂ ବୁଧକୁ ମଧ୍ୟ ନୈସର୍ଗିକ ଶୁଭଗ୍ରହ କହିଥାଉ। ମାନେ ଇନ୍ ଜେନେରାଲ ଶୁକ୍ର ହେଉଛନ୍ତି ଶୁଭ। କାହିଁକି ନା ଆମେ ସଦାବେଳେ କହୁ ଗୁରୁ ସମସ୍ତଙ୍କର କଲ୍ୟାଣ କରନ୍ତି, ଗୁରୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯେହେତୁ ଶୁକ୍ର ହେଉଛନ୍ତି ଜଣେ ଗୁରୁ, ଦୈତ୍ୟଗୁରୁ ହେଲେ ମଧ୍ୟ ସେ ଜଣେ ଗୁରୁ, ତେଣୁ ତାଙ୍କର ମଧ୍ୟ ସେ କଲ୍ୟାଣକାରୀ ଗୁଣ ରହିଥାଏ। ଏବଂ ଶୁକ୍ର ହେଉଛନ୍ତି ଭୋଗକାରକ ଗ୍ରହ। ଜନ୍ମଜାତକରେ ଶୁକ୍ରଙ୍କୁ ଭୋଗର କାରକତ୍ୱ କୁହାଯାଇଛି। ଭୋଗ ମାନେ କ'ଣ ନା ଭଲ ଖାଇବା, ପିନ୍ଧିବା, ବୁଲିବା, ଗୋଟେ ଲକ୍ଜୁରିୟସ୍ ଲାଇଫ୍ ଲିଡ଼୍ କରିବା, ମାନେ ଗୋଟେ ଭଲ ଲାଇଫ୍ଟେ ଲିଡ଼୍ କରିବା, ଲକ୍ଜୁରୀ ଲାଇଫ୍ ଅର୍ଥାତ୍ ରାଜକୀୟ ଠାଣି ବାଡ଼ିରେ ରହିବା ବା ସେଭଳି ଜୀବନଯାପନ କରିବା, ଭଲ ଖାଇବା, ପିନ୍ଧିବା, ବୁଲିବା, ଭଲ ଘରେ ରହିବା, ଏପରିକି ଆପଣଙ୍କର ସମାଜରେ ପ୍ରତିଷ୍ଠା, ଆପଣଙ୍କର ଖାତିର, ଇଏ ମଧ୍ୟ ଶୁକ୍ରଙ୍କ କାରଣରୁ ହୋଇଥାଏ। ବିଶେଷ କରି ଆପଣ ଦେଖିବେ ବହୁତ ବ୍ୟକ୍ତିବିଶେଷ ଜୀବନରେ ଦେଖିବେ ଭଲ ରୋଜଗାର କରିଛନ୍ତି, ବହୁତ ଲକ୍ଷ ଲକ୍ଷ ରୋଜଗାର କରିଛନ୍ତି, ଆର୍ଥିକ ସ୍ଥିତି ତାଙ୍କ ବହୁତ ଭଲ, କିନ୍ତୁ ତାଙ୍କୁ କ'ଣ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ତାଙ୍କୁ ସୁଗାର ମଧୁମେହ ବହୁତ ଅଛି, ସେ ଦୁଇ ପଟ ରୁଟି ସାମାନ୍ୟ ସନ୍ତୁଳା ଟିକେ ଖାଇକିରି ଜୀବନଯାପନ କରୁଛନ୍ତି। ବେଳେବେଳେ ତାଙ୍କୁ ଦେଖିଲେ ଲାଗେ ଯେ ସାରା ଜୀବନ 20-22 ବର୍ଷ ବା 23 ବର୍ଷ 25 ବର୍ଷରୁ ମାନେ 60 ବର୍ଷ 65 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଖଟିଲେ, କିନ୍ତୁ ଖଟି ଖଟି ଲାଷ୍ଟକୁ ଦେଖନ୍ତୁ ଯେତେବେଳେ ଟିକେ ସୁଖ ପାଇବାର ସମୟ ଆସିଲା, ସେତେବେଳେ ସନ୍ତୁଳା ରୁଟି ଖାଉଛନ୍ତି। ତାଙ୍କୁ ଡକ୍ଟର ବହୁତ ଖାଦ୍ୟ ଖାଇବାକୁ ମନା କରିଛନ୍ତି। ତାମାନେ ତାଙ୍କ ଜାତକରେ ଭୋଗ ହିଁ ନାହିଁ। ଭଲ ଖାଇବା, ପିନ୍ଧିବା, ଏ ମାନେ ବିଶେଷ କରି ଖାଇବା, ଇଏ ଭୋଗ ନାହିଁ। କାରଣ ନିଶ୍ଚୟ ସେ ଜାତକରେ ଦେଖିବେ ଶୁକ୍ର କିଛି ନା କିଛି ଅଶୁଭ ସ୍ଥିତିରେ ବା ଖରାପ ରାଶିରେ ଖରାପ ଗ୍ରହ ଯୁକ୍ତ ହୋଇଛନ୍ତି ବା ଖରାପ ସ୍ଥିତିରେ ଅଛନ୍ତି। ଏବଂ ଆମେ କହୁ ଯେଉଁମାନଙ୍କ ଜାତକରେ ଶୁକ୍ର ଖରାପ ସ୍ଥିତିରେ ଥାଆନ୍ତି, ଶୁକ୍ର ନୀଚ ଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ରବି ଶୁକ୍ର ଏକତ୍ର ଥାଇ ଶନିଙ୍କ ଦୃଷ୍ଟି ଥାଏ ବା ମଙ୍ଗଳଙ୍କ ଦୃଷ୍ଟି ଥାଏ, ଏପରି ସ୍ଥିତିରେ ଆପଣଙ୍କର ମଧୁମେହ ହେବା ମାନେ ଡାଇବେଟିସ୍ ରହିବା, ଏବଂ ଡାଇବେଟିସ୍ ଥିଲେ ତ ଆପଣ ସବୁ ଜିନିଷ ଖାଦ୍ୟ ଖାଇପାରିବେନି, ଡାଇବେଟିସ୍ ରହିବା କିମ୍ବା ଉଚ୍ଚ ରକ୍ତଚାପ ରହିବା, ହେଭି ବ୍ଲଡ଼ ପ୍ରେସର ରହିବା, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ସେଭଳି ଚନ୍ଦ୍ର ଶୁକ୍ର ଏକତ୍ର ଥାଇ ଶନିଯୁକ୍ତ ହୋଇଥିଲେ, ମାନେ ଚନ୍ଦ୍ର ଶୁକ୍ର ଶନି ଏକତ୍ର ଥିଲେ ବା ଶନି ଦେଖୁଥିଲେ, ଏପରି ସ୍ଥିତିରେ କିଡ଼ନୀ ରିଲେଟେଡ଼ ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯେଉଁ କାରଣରୁ କି ଖାଦ୍ୟପେୟରେ ବହୁତ ବାରଣ ଥାଏ, ଆପଣ ଚାହିଁଲେ ବି ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଖାଇପାରିବେ ନାହିଁ। ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ତାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ବୌଦ୍ଧ କଣ୍ଟାମାଳ କହୁଥିଲି।
ବୌଦ୍ଧରୁ କହୁଛନ୍ତି?
ହଁ, ବୌଦ୍ଧ ଡିଷ୍ଟ୍ରିକ୍ଟ, କଣ୍ଟାମାଳ ବ୍ଲକ।
ଆଜ୍ଞା।
କାହା ବିଷୟରେ? ଆପଣ ନାଁ କୁହନ୍ତୁ ଆପଣ।
କୁମାର ଖଟୁଆ କହୁଥିଲି ଆଜ୍ଞା।
ପୁରା ନାଁଟା କ'ଣ?
ଅଶୋକ କୁମାର ଖଟୁଆ କହୁଥିଲି।
ଅଶୋକ ବାବୁ କହୁଛନ୍ତି ବୌଦ୍ଧରୁ। ଆଚ୍ଛା, କଣ୍ଟାମାଳ ବୌଦ୍ଧରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର।
ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ କୁହନ୍ତୁ।
ପୁଅର ନାଁ ଦୀପ୍ତି ଖଟୁଆ।
ଦୀପ୍ତି?
ଆଜ୍ଞା।
ଆଜ୍ଞା, ତାର ଜନ୍ମ ତାରିଖ କୁହନ୍ତୁ ପୁଅର।
ଅଗଷ୍ଟ 7 ତାରିଖ, 1995।
7 ଅଗଷ୍ଟ ଉଣେଇଶହ 1995।
95।
ଟାଇମ୍ କୁହନ୍ତୁ।
ଟାଇମ୍ ସନ୍ଧ୍ୟା 5ଟା 34।
ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କଣ୍ଟାମାଳ ମେଡିକାଲ ଏକା।
କଣ୍ଟାମାଳ, ଆଚ୍ଛା।
ଆଜ୍ଞା।
ସେ ବୌଦ୍ଧରେ?
ଆଜ୍ଞା।
ବୌଦ୍ଧ କଣ୍ଟାମାଳରେ ତ?
ହଁ, ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ କୁହନ୍ତୁ।
ପୁଅର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହେବ ନା ନାହିଁ?
ଆଚ୍ଛା।
ଆଉ ହେବ, କେବେ ହେବ?
କ'ଣ ପଢ଼ିଛି ପୁଅ? ପାଠ କ'ଣ ପଢ଼ିଛି?
ପୁଅ ଇକୋନୋମିକ୍ସରେ ପିଜି କମ୍ପ୍ଲିଟ୍ କରିଛି।
ଆଜ୍ଞା। ଆଚ୍ଛା, ତାର ପ୍ରଥମେ ଆମେ ରାଶି ନକ୍ଷତ୍ର ଦେଖିବା। ପୁଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି, 19/9 ଏବଂ ମକର ଲଗ୍ନ।
ଆଜ୍ଞା।
ଠିକ୍ ଅଛି? ଆପଣ ଜାଣିଛନ୍ତି ଧନୁ ରାଶି ବୋଲି ପିଲାର?
ଆଜ୍ଞା।
ପୁଅର ଧନୁ ରାଶି ବୋଲି ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ଆଜ୍ଞା, ତ ମୂଳା ନକ୍ଷତ୍ର, ଧନୁ ରାଶି, ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଜାତକରେ ମୁଁ ଦେଖୁଛି ସପ୍ତମ ସ୍ଥାନରେ ରହିଛନ୍ତି ରବି ଆଉ ଶୁକ୍ର, ଦଶମ ସ୍ଥାନ କର୍ମସ୍ଥାନରେ ରହିଛନ୍ତି ରାହୁ, କର୍ମାଧିପତି ଶୁକ୍ର ରବି ସହିତ ଯୁକ୍ତ ହୋଇଛି। ମଙ୍ଗଳ ଜାତକରେ ଭାଗ୍ୟ ସ୍ଥାନରେ ରହିଛି, ଯାହାକି କନ୍ୟା ରାଶି ରହିଛି। ଦେଖନ୍ତୁ, ମଙ୍ଗଳ ଭାଗ୍ୟ ସ୍ଥାନରେ କନ୍ୟାରେ ଯଦି ଥିବେ, ଯେକୌଣସି ଜାତକ, ଖାଲି ଆପଣ ପୁଅ ଜାତକ ନୁହଁ, ଯେଉଁ ଜାତକରେ ନବମ ସ୍ଥାନଟି ପଡ଼ିଥିବ ଆପଣଙ୍କର ମିଥୁନ କିମ୍ବା ନବମ ସ୍ଥାନଟି ପଡ଼ିଥିବ ଆପଣଙ୍କର କନ୍ୟା, ତାହେଲେ ତୁଳା ଲଗ୍ନ ଯେଉଁମାନେ ଜନ୍ମ ସେମାନଙ୍କ ନବମ ପଡ଼ିବ ମିଥୁନ, ଆଉ ଯେଉଁମାନଙ୍କର ମକର ଲଗ୍ନ ସେମାନଙ୍କ ନବମ ପଡ଼ିବ କନ୍ୟା। ତେଣୁ ଏଇ ମିଥୁନରେ ବା କନ୍ୟାରେ ଯଦି ମଙ୍ଗଳ ଥିବେ ନବମ ସ୍ଥାନରେ, ତାହେଲେ ତାକୁ କୁହାଯାଏ ଭାଗ୍ୟହାନି। ଭାଗ୍ୟହାନି ମାନେ କ'ଣ ନା, ପିଲାର ଯୋଗ୍ୟତା ଥିବ, ଦକ୍ଷତା ଥିବ, ପିଲା କାପାବୁଲ, କିନ୍ତୁ ସେଇ ହିସାବରେ ତାକୁ ଯେତିକି ରେଜଲ୍ଟ ମିଳିବା କଥା ଲାଇଫରେ ସେତିକି ମିଳିପାରିବ ନାହିଁ। ଆପଣ ପୁଅ ଦେଖିବେ ସେ ପରିଶ୍ରମୀ, ମୁଁ କହୁନାହିଁ ସେ ପିଲା ପରିଶ୍ରମୀ ନୁହଁ ବୋଲି, ପରିଶ୍ରମୀ, କିନ୍ତୁ ତାକୁ ଯେତିକି ରେଜଲ୍ଟ ମିଳିବା କଥା ତା ଲାଇଫରେ, 10th ଅପେକ୍ଷା ତାର +2 ଟିକେ ନମ୍ବର କମିଗଲା, ତାପରେ ତାର କ୍ୟାରିୟରରେ ବହୁତ ବାଧା ହେଇକିରି ଯାଇଛି, ଯେଉଁ ଅନୁସାରେ ପଢ଼ାପଢ଼ି କରିଛି ଟିକେ ତାକୁ ବାଧା ବା କମ୍ ନମ୍ବର ମିଳିଛି, ଏଭଳି ସ୍ଥିତି ତାକୁ ଦେଖାଦେଇଛି। ବିଦ୍ୟା ମୋଟାମୋଟି ଭଲ ଥିଲେ ମଧ୍ୟ ତା ଇଚ୍ଛା ମୁତାବକ ସେ ଯେତିକି ଚାହିଁଥିଲା ସେତିକି ପରସେଣ୍ଟେଜ ବା ମାର୍କ ସେ ଆଣିପାରିଲା ନାହିଁ। ଏମିତି ହେଲା କି?
ହେଇଛି ଆଜ୍ଞା।
ଆଜ୍ଞା, ତାପରେ ଦ୍ୱିତୀୟ କଥା ମୁଁ ଦେଖୁଛି କର୍ମ ପାଇଁ ବହୁତ ସେ ଚେଷ୍ଟା କରୁଛି, କିନ୍ତୁ କୌଣସି ଜାଗାରୁ କିଛି କର୍ମ ତାକୁ ମିଳିପାରୁନାହିଁ, କାରଣ ମଙ୍ଗଳ ତାର ବୁଧଙ୍କ ଘରେ ବସି ଅର୍ଥାତ୍ କନ୍ୟାରେ ଭାଗ୍ୟହାନି କରୁଛି। ତେଣୁ ମୁଁ ଆପଣଙ୍କୁ ମଙ୍ଗଳଙ୍କ ପାଇଁ ପ୍ରତିକାର ବି କହିବି, ବୁଧଙ୍କ ପାଇଁ ବି କହିବି। ପ୍ରଥମେ ତାର ଦଶାକୁ ଦେଖିବି। ଯେତେବେଳେ ପିଲା ଜନ୍ମଗ୍ରହଣ କରିଥିଲା ସେତେବେଳେ କେତୁ ମହାଦଶାରେ ଜନ୍ମ ହୋଇଥିଲା। କେତୁ ପରେ ଶୁକ୍ର ହେଉଛି 20 ବର୍ଷ, ଶୁକ୍ର ପରେ ରବି ହେଉଛନ୍ତି ଆପଣଙ୍କର 6 ବର୍ଷ। ତେଣୁ ବର୍ତ୍ତମାନ ରବି ମହାଦଶା ଶେଷ ପର୍ଯ୍ୟାୟରେ ଚାଲିଛି। ରବିରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। 8/8/2024ରୁ 9/8/2025, ଏଇ 9 ଅଗଷ୍ଟ 2025 ପର୍ଯ୍ୟନ୍ତ ପିଲାର ଜାତକ ରବିରେ ଶୁକ୍ର ଚାଲିଛନ୍ତି। ତାପରେ ଚନ୍ଦ୍ର ମହାଦଶା ଆସିବେ। ଚନ୍ଦ୍ର ମହାଦଶା 2025ରୁ 2035, 10 ବର୍ଷ ଚନ୍ଦ୍ର ରହିବେ। ପ୍ରଥମେ ଚନ୍ଦ୍ର ଚନ୍ଦ୍ର, ତାପରେ ଚନ୍ଦ୍ର ମଙ୍ଗଳ ଆସିବେ। ତେଣୁ ବର୍ତ୍ତମାନ ସମୟରେ ଯଦି କର୍ମ କଥା ମୁଁ ଦେଖିବି, ତାହେଲେ 9/8/25 ପର୍ଯ୍ୟନ୍ତ ବର୍ତ୍ତମାନ ଶୁକ୍ରରେ ରବି ଚାଲିବେ। ଆଉ ଏଇ ସମୟ ମଧ୍ୟରେ ଯଦି ଦେଖିବା, କର୍ମଯୋଗ ଟିକେ କ୍ଷୀଣ ଅଛି, ଏବେ କର୍ମଯୋଗ ନାହିଁ। ଚନ୍ଦ୍ରରେ ମଙ୍ଗଳ ସମୟରେ, ଚନ୍ଦ୍ର ମହାଦଶା ମଙ୍ଗଳ ଅନ୍ତର୍ଦଶା ସମୟରେ ପିଲା ନିଶ୍ଚୟ କର୍ମ ପାଇପାରିବ। ତେବେ ସେଇ ସମୟଟି କ'ଣ ନା, ସେଇ ସମୟଟି ଆପଣଙ୍କୁ ଦେଉଛି ଚନ୍ଦ୍ରରେ ମଙ୍ଗଳ। ଚନ୍ଦ୍ରରେ ମଙ୍ଗଳ ଆପଣଙ୍କର ଚାଲିବେ ଆପଣଙ୍କର 9 ଜୁନ 2026ରୁ, ଆପଣ ମନେ ରଖନ୍ତୁ, 9/6/2026ରୁ 8/2/2027, ଏ ମଧ୍ୟରେ 8 ଫେବୃଆରୀ 2027 ମସିହା ମଧ୍ୟରେ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିପାରିବ। ତା ଜାତକରେ ଜିନିଷଟି ରହିଛି। ତେବେ ଆପଣଙ୍କର 2026 ମସିହା 9 ଜୁନ ଠାରୁ, 9 ଜୁନ 2026ରୁ, ବୁଝିଲେ, ଆପଣଙ୍କର 9 ଜୁନ 2026ରୁ 8/2/2027, ବୁଝିହେଉଛି?
8/2/27।
27 ମଧ୍ୟରେ ସେ ପାଇପାରିବ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ମନରେ କିଛି ଅଛି କି ଘର ତିଆରି ବା ଜାଗା କିଣିବା, ଏମିତି କିଛି କଥା ଅଛି କି? ଗୋଟେ ଜମି କିଣିବା ପାଇଁ ବା ଘର?
ଘର ତିଆରିବା ଅଛି ଯୋଜନା ଟିକେ।
ଯୋଜନା ଘର ତିଆରି ପାଇଁ ଅଛି। ତାହେଲେ ଆପଣ ଟିପି ରଖନ୍ତୁ ସମୟ 27/11, 2025ରୁ, 27 ନଭେମ୍ବର 2025ରୁ 27 ଜୁଲାଇ 2026 ପୂର୍ବରୁ, 27 ଜୁଲାଇ 2026 ପୂର୍ବରୁ ସୁନିଶ୍ଚିତ ଭାବରେ ଆପଣ ଗୋଟିଏ ଘର ତିଆରି କରିପାରିବେ ବା ନିର୍ମାଣ କରିପାରିବେ, ଯେଉଁଟାକି ଆପଣଙ୍କ ଜାତକ ଦେଖୁ। ଏ କଥା ଆପଣ ପଚାରି ନଥିଲେ, ମାତ୍ର ପୁଅ ଜାତକରୁ ମୁଁ ଆପଣଙ୍କ କଥା କହିଲି, ବୁଝିଲେ? ପୁଅ ଜାତକରୁ ମୁଁ ଆପଣଙ୍କ ବିଷୟରେ ଜାଣିପାରିଲି ଯେ ଆପଣ ଗୋଟେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ବୁଝିଲେ? ତେଣୁ ଏ ସମୟ ମଧ୍ୟରେ ନିଶ୍ଚୟ ହେଇପାରିବ। ତାପରେ ଆପଣଙ୍କୁ ମୂଳ କଥା ପିଲାର କହୁଥିଲେ ପ୍ରତିକାର, ଯେହେତୁ ଭାଗ୍ୟ ସ୍ଥାନରେ ମଙ୍ଗଳ ବସିକି ଭାଗ୍ୟ ହାନି କଲେ, କ'ଣ ପ୍ରତିକାର କରିବେ ନା ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତ ମୂଳ ବୃକ୍ଷ। ଅନନ୍ତ ମୂଳ ବୃକ୍ଷ ଯାହାକି ମଙ୍ଗଳଙ୍କର ବୃକ୍ଷ। ଅନନ୍ତ ମୂଳ ବୃକ୍ଷ ଗୋଟେ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଅନନ୍ତ ମୂଳ ବୃକ୍ଷ ପୂଜା କରିବେ। ନିଜେ ଆପଣ କରିବେ, ନହେଲେ ପୁଅ କରିବ, ନହେଲେ ମା କରିବେ, ଅର୍ଥାତ୍ ଆପଣଙ୍କ ସ୍ତ୍ରୀ କରିବେ, ମିସେସ୍ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଅନନ୍ତମୂଳ ବୃକ୍ଷ ପୂଜା କରିବେ। ଏବଂ ଗୋଟିଏ ଭାଗ୍ୟାଧିପତି ଅନନ୍ତମୂଳ ବୃକ୍ଷ ଏବଂ ଭାଗ୍ୟାଧିପତି ବୁଧଙ୍କ ପାଇଁ ଗୋଟେ ରତ୍ନ ଅଛି ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଭାଗ୍ୟର ଉନ୍ନତି ପାଇଁ। କାହିଁକିନା ଭାଗ୍ୟମ ସର୍ବତ୍ର ଫଲ୍ୟତେ କୁହାଯାଏ, ନଚ ବିଦ୍ୟା ନଚ ପୁରୁଷ, ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୁଏ, ସେ ଭାଗ୍ୟଟି ହାନି ହେଉଛି। ତେଣୁ ଭାଗ୍ୟାଧିପତି ବୁଧଙ୍କର ରତ୍ନ ଗୋଟେ ମରକତ ମଣି ଯାହାକୁ ଆମେ କହୁ ବା ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ 5.5 ରତିରୁ 6.5 ରତି ମଧ୍ୟରେ, 5.5ରୁ 6.5 କ୍ୟାରେଟ୍ ମଧ୍ୟରେ ତାକୁ ଧାରଣ କରିବାକୁ ଦେବେ ରୂପା ମୁଦିରେ। ଦେଖିବେ ଯାହା ବି ବାଧାବିଘ୍ନ ପିଲା ଜାତକ ରହିଛି, ହଁ, 5.5ରୁ 6.5, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣ ଏ ମରକତ ମଣି ଅରିଜିନାଲ ସାର୍ଟିଫିକେଟ୍ ସହିତ, ଜିଓଲୋଜିକାଲ ରିପୋର୍ଟ ସହିତ ଅରିଜିନାଲ ଷ୍ଟୋନ୍ ତାକୁ ଦେବେ, ନିଶ୍ଚୟ ତାହା ଶୁଭପ୍ରଦ ହେବ ଏବଂ ତାର କ୍ୟାରିୟରରେ ମଧ୍ୟ ଉନ୍ନତି ହେବ।
ଏଇଟା କେବେ ପିନ୍ଧିବ ଆଜ୍ଞା?
ଏଇଟା ଆପଣ ଶୁକ୍ଳପକ୍ଷ ବୁଧବାର ଦିନ ଧାରଣ କରିବେ ଏବଂ ପ୍ରଥମେ ଅରିଜିନାଲ ଷ୍ଟୋନ୍ ଆପଣ ନେବେ, ଯେକୌଣସି ଜାଗାରୁ ଆଣିବେନି, ଗଭର୍ଣ୍ଣମେଣ୍ଟ ଟେଷ୍ଟେଡ୍ କରି, ଜିଓଲୋଜିକାଲ ଟେଷ୍ଟେଡ୍ କରି ଆପଣ ତାକୁ ଧାରଣ କରାଇବେ, ଦେଖିବେ ନିଶ୍ଚୟ ଶୁଭ ଫଳ ମିଳିପାରିବ। ଧନ୍ୟବାଦ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ରୂପାଲି ସାହୁ, ମୁଁ ଢେଙ୍କାନାଳରୁ କହୁଥିଲି।
କ'ଣ ନା ଆପଣଙ୍କର କହିଲେ?
ରୂପାଲି ସାହୁ।
ରୂପାଲି, ଆଚ୍ଛା, ରୂପାଲି ଦେବୀ ଢେଙ୍କାନାଳରୁ କରିଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ସାର୍, ମୋ ଜନ୍ମ ତାରିଖ 6/1/2004।
6 ଜାନୁଆରୀ 2004।
4।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
9ଟା 25 ମିନିଟ୍ ରାତି।
9 ଘଣ୍ଟା 25 ମିନିଟ୍ ରାତ୍ର।
ମଙ୍ଗଳବାର।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
କୋଟବେରଣା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ଗୋଟେ ମ୍ୟାରେଜ୍ ପ୍ରସ୍ତାବ ଆସିଛି, ଯୋଉଥିପାଇଁ ଆମର ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଛୁ, କିନ୍ତୁ ଟିକେ ଜାତକ ପ୍ରୋବ୍ଲେମ୍ ରହିଯାଉଛି, ଯୋଉ ବହୁତ କିଛି ନେଗେଟିଭଲି ଶୁଣିବା ପାଇଁ ମିଳୁଛି, ସେଥିପାଇଁ କହି ହେଉନି। ତ ଏଇଟା ଆମେ ଆଗକୁ ଗଲେ ଠିକ୍ ହବ ନା ଠିକ୍ ହବ, ସେ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା, ପ୍ରଥମେ ରାଶି ନକ୍ଷତ୍ର ମୁଁ କନଫର୍ମ କରିବି। ରାଶି ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଠିକ୍ ଅଛି?
ଆଜ୍ଞା।
ଏବଂ ଲଗ୍ନ ହେଉଛି ସିଂହ ଲଗ୍ନ, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଜାତକରେ ମୁଁ ଦେଖୁଛି ମଙ୍ଗଳ ଜାତକରେ ଅଷ୍ଟମ ସ୍ଥାନରେ ଅଛନ୍ତି, ଅଷ୍ଟମ ଘରେ ମଙ୍ଗଳ ଅଛନ୍ତି। ସେ ମଙ୍ଗଳ ଦୋଷକୁ ନେଇକରି ଟିକେ ସମସ୍ୟା ହେଉଥିବ, ପୁଅ ଘରେ ଟିକେ ରାଜି ହେଉନାହାନ୍ତି, ଏମିତି ହେଉଛି କି?
ଆଜ୍ଞା, ନାଇଁ, ମାନେ ପୁଅ ଘର ରାଜି ଅଛନ୍ତି, କିନ୍ତୁ ଆମର ଟିକେ ରାଜି ଘର ଲୋକ ରାଜି
ମାନେ ଘର ଲୋକ ରାଜି ହେଉନାହାନ୍ତି। ଆଚ୍ଛା, ପୁଅ ଜାତକରେ ମଙ୍ଗଳ ଦୋଷ ଅଛି କି ଜାଣିଛ କି? ତାର ମଙ୍ଗଳ ଦୋଷ ଅଛି କି?
ନା, ମଙ୍ଗଳ ଦୋଷ ନାହିଁ।
ଆଚ୍ଛା, ତମର ମଙ୍ଗଳ ଦୋଷ ଅଛି ମାନେ ତାର ମଙ୍ଗଳ ଦୋଷ ଥିଲେ ମଙ୍ଗଳକୁ ମଙ୍ଗଳ କଟି ଯାଇଥାନ୍ତା, କାରଣ minus into minus is equal to ଆମେ କହୁ ପ୍ଲସ୍, ବୁଝିହେଉଛି? ମାଇନସ୍ ଇଣ୍ଟୁ ପ୍ଲସ୍ ରେଜଲ୍ଟ କ'ଣ ହେବ? ମାଇନସ୍ ହେବ, ବୁଝିହେଉଛି?
ଆଜ୍ଞା।
ତେଣୁ ଏଠି ମଙ୍ଗଳ ଦୋଷ ଥିବାରୁ ଟିକେ ସମସ୍ୟା ହେଉଛି। ତେବେ ପୁଅର ଜାତକ ତୁମେ ଜାଣିଛ? ତାର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ସମୟ ଜାଣିଛ?
ଆଜ୍ଞା।
ସଠିକ୍ ଭାବରେ ଜାଣିଛ ନା ମାନେ କହୁଛ ଏମିତି?
ଆଜ୍ଞା ସାର୍, ଜାଣିଛି।
ଆଚ୍ଛା, ଠିକ୍ ଅଛି। ପୁଅର ଟିକେ ଡିଟେଲ୍ସଟା ମୋତେ କୁହ।
ଜନ୍ମ ତାରିଖ ହେଉଛି 7 ଅକ୍ଟୋବର 1999 ମସିହା।
ନା, ନାଁଟି ପ୍ରଥମେ କୁହ ପୁଅଙ୍କର।
ବିଷ୍ଣୁ ପ୍ରସାଦ ସାହୁ।
ବିଷ୍ଣୁ ପ୍ରସାଦ ସାହୁ। ଆଚ୍ଛା, ସମୟଟା, ତାରିଖଟା କ'ଣ କହିଲ?
17/10/1999।
17/10/1999।
ଜନ୍ମ ସମୟ 3ଟା 35 ମିନିଟ୍, ରବିବାର।
17/10/1999, 3 ଘଣ୍ଟା 35 ମିନିଟ୍।
ରବିବାର।
ରବିବାର କ'ଣ 3 ଘଣ୍ଟା ଅପରାହ୍ନ?
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ ସେଇଠି?
ବା।
ଆଚ୍ଛା, ଠିକ୍ ଅଛି। ପୁଅର ହେଉଛି, ଯାହା ଦେଖୁଛି, ପୁଅର ହେଉଛି ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର, 21/9, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଧନୁରାଶି, ତାର ଲଗ୍ନ ହେଉଛି, ଜାତକ ଦେଖିଲି କୁମ୍ଭ ଲଗ୍ନ। ତମର ଲଗ୍ନ ହେଇଥିଲା ସିଂହ, ତାର ଲଗ୍ନ ହେଇଥିଲା କୁମ୍ଭ। ତାର ଜାତକରେ ମଙ୍ଗଳଦୋଷ ନାହିଁ, ସପ୍ତମରେ ଶୁକ୍ର ଅଛି ଏବଂ ସପ୍ତମାଧିପତି ରବି ଏ ଜାତକରେ ଯଦି ଦେଖିବା ତାହେଲେ ଅଷ୍ଟମରେ ଅଛନ୍ତି। ବହୁ ଜାତକରେ ମଙ୍ଗଳଦୋଷ ନଥିଲେ ମଧ୍ୟ ବିବାହ କରାଯାଇପାରିବ, ଯେଉଁଠି ମଙ୍ଗଳ ଦୋଷ ଭଳି କିଛି ଦୋଷ ଥିବ। ମାନେ ପୁଅର ଝିଅର ମଙ୍ଗଳଦୋଷ ଅଛି ତ ତୁମର ମଙ୍ଗଳଦୋଷ ଅଛି, ପୁଅର ମଙ୍ଗଳଦୋଷ ନାହିଁ, ମାତ୍ର ମଙ୍ଗଳଦୋଷ ଭଳି ଏଇ ଦୋଷ ଅଛି, ସେଇ ରିଲେଟେଡ଼ ଦୋଷ ଅଛି, ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ଏଠି ଗୋଟିଏ ବଡ଼ ଅସୁବିଧା ହେଲା ଯେ ତୁମର ସିଂହ ଲଗ୍ନ, ତାର ମୁଁ ଦେଖିଲି କୁମ୍ଭ ଲଗ୍ନ। ଏଠି ଲଗ୍ନ ବିରୋଧୀ ହେଇଗଲା। ରବି ଏବଂ ଶନି ଯଦି ଆମେ ଦେଖିବା, ଯଦି ଆପଣ ଶନିଦେବଙ୍କ ମହିମା ଦେଖିଥିବେ ବା ବିଭିନ୍ନ ପୁରାଣ ଦେଖିଥିବେ, ମାଇଥୋଲୋଜି ପ୍ରୋଗ୍ରାମ, ରବି ହେଉଛନ୍ତି ପିତା, ଶନି ହେଉଛନ୍ତି ପୁତ୍ର। ମାତ୍ର ରବି ଶନି ମଧ୍ୟରେ ଆଦୌ ପଡ଼େ ନାହିଁ। ତେଣୁ ତୁମର ସିଂହ ଲଗ୍ନ ଆଉ ସେ ପୁଅର କୁମ୍ଭ ଲଗ୍ନ, ମାନେ ତୁମର ରବି ହେଉଛି ଲଗ୍ନାଧିପତି, ପୁଅର ହେଉଛି ଲଗ୍ନାଧିପତି ଶନି, ଇଏ ଭବିଷ୍ୟତ ଜୀବନ ପାଇଁ ଖରାପ, ବୁଝିହେଉଛି? ତେଣୁ ଆମେ କହୁ ଯେ ପ୍ରକୃତ ଭଲ ପାଇବା ସେଇଠି ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅ ଭବିଷ୍ୟତକୁ ଭଲରେ ଚଳିବେ, ସେଇଟା ହେଉଛି ପ୍ରକୃତ ଭଲ ପାଇବା। ପାଇବାର ଯେଉଁଠି ଭଲ ପାଇକିରି ବିବାହ କରିବ, ମାତ୍ର ବିବାହ ପରେ ସମସ୍ୟା ହେବ, ଝଗଡ଼ା ହେବ, ଅଶାନ୍ତି ହେବ, ଦାମ୍ପତ୍ୟ ଜୀବନରେ କଷ୍ଟ ହେବ, ତାହେଲେ ସେ ଜାଗାରେ ବିବାହ ନକରି ଦୂରେଇ ରହିବା ମଧ୍ୟ ଭଲ। ତେଣୁ ଏଠି ମୁଁ କହିବି, ଏଠି ତୁମେ ଚାହୁଁଛ, ଯେହେତୁ ତୁମର ଇମୋସନକୁ ମୁଁ ବୁଝୁଛି, ତୁମର ଭଲ ପାଇବାକୁ ବୁଝୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତୁମର ମଙ୍ଗଳ ପାଇଁ, ତୁମର ଭବିଷ୍ୟତ ଜୀବନ ପାଇଁ ସେଇ ଇମୋସନ ଉପରେ ପଥର ଲଦିକିରି ତୁମକୁ କହିବାକୁ ପଡ଼ୁଛି ଯେ ତୁମେ ସେଇ ଜାଗାରୁ ଦୂରେଇ ଯାଅ, କାରଣ ଏଠି ବିବାହ କଲେ ତୁମର ମଧ୍ୟ ମଙ୍ଗଳ ହେବ ନାହିଁ। ତେଣୁ ପ୍ରକୃତରେ ଯଦି ଆମେ ଦେଖିବା, ଯଦି ଭଲ ପାଇବା ସେଇଠି ଅଛି ଯେଉଁଠି ମାନେ ସ୍ୱାର୍ଥ ବଦଳରେ ତ୍ୟାଗ ଅଛି। ତେଣୁ ଏଠି ତୁମେ ସେଇଠି ତ୍ୟାଗ କର, ଏଇ ଜାଗାରେ ବିବାହ କର ନାହିଁ, ବୁଝିହେଉଛି? ଆଉ ଯେତେବେଳେ ବି ବିବାହ କରିବ, ଜାତକ ମେଳକ କରି ବିବାହ କରିବ। ଏବଂ ତୁମ ଜାତକରେ ଯଦି ମୁଁ ଦେଖିବି, ବିବାହ ଟିକେ ବିଳମ୍ବରେ ଅଛି, ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଲେ ମଧ୍ୟ ବିବାହ ହେବାର ନାହିଁ। ବିବାହ ଏ ଜାତକରେ ଅତି କମ୍ରେ ତୁମକୁ 28 ବର୍ଷ ବୟସରେ ବିବାହ ହେବ, ତା ପୂର୍ବରୁ ତୁମର ବିବାହର ଯୋଗ ନାହିଁ। 27+ ବା 28ରେ ତୁମ ଜାତକରେ ବିବାହ ଯୋଗ ଅଛି। ଆଉ ଯେଉଁ ମଙ୍ଗଳଦୋଷ ଅଛି, ତା ପାଇଁ ମୁଁ କହିବି ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ ମଙ୍ଗଳ ଗ୍ରହଙ୍କ ପାଇଁ। ଏବଂ ତା ସହିତ ଗୋଟେ ଅନନ୍ତମୂଳ, ଯାହାକି ମଙ୍ଗଳଙ୍କର ବୃକ୍ଷ, ସେ ଅନନ୍ତମୂଳ ବୃକ୍ଷକୁ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିବାହ ପାଇଁ ବ୍ୟସ୍ତ ନ ହୋଇକରି ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବାକୁ ଚିନ୍ତା କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଦେଖନ୍ତୁ, ଯେଉଁ କଥା ଏ କଲର ଜଣକ ଆଲୋଚନା କରୁଥିଲେ ଯେ ବିବାହ ପାଇଁ ଚାହୁଁଛନ୍ତି, କିନ୍ତୁ ଦୁଇଟା ଯାକ ଜାତକ ଦେଖିଲି, ଦୁଇଟି ଯାକ ଜାତକରେ ବିବାହ ଯୋଗ ସମ୍ଭବ ନୁହଁ। ତେଣୁ ବେଳେବେଳେ ମଣିଷ କ'ଣ ହୁଏ, ଭଲ ପାଇକି ବା ଗୋଟେ ଇମୋସନରେ ବିବାହ ହେଇଯାଏ, ଜାତକ ନ ସୁଝିଲେ ମଧ୍ୟ କାହା କଥା ଶୁଣେ ନାହିଁ, ବିବାହ କରିଯାଏ, କିନ୍ତୁ ବିବାହର 6 ମାସ ପରେ, ବର୍ଷେ ପରେ, ଦେଢ଼ ବର୍ଷ ପରେ ସମସ୍ୟା ଆସେ। ତେଣୁ ଯେଉଁମାନେ ଜ୍ଞାନୀ ସେ ପ୍ରଥମରୁ ମୂଳ ମାନେ ସଜାଗ ହେଇଯାଆନ୍ତି। ଆଗ୍ରତମ ଜାଗ୍ରତମ ସାର ଶାସ୍ତ୍ର କହିଲା, ଆଗକୁ ଯେଉଁ ଜିନିଷଟା ଘଟିବାକୁ ଚାହୁଁଛି ତାକୁ ଜ୍ଞାନୀ ଲୋକ ବର୍ତ୍ତମାନ ଜାଗ୍ରତ ହେଇଯାଆନ୍ତି ଏବଂ ଜାଗ୍ରତ ହେବା ମଧ୍ୟ ଉଚିତ। ତେବେ ଆଜି ଆମେ ଆଲୋଚନା କରୁଥିଲେ, ଆମର ଯେଉଁ ବିଷୟକୁ ଫେରିବା, ମୂଳ ବିଷୟକୁ ଆମେ ଆଲୋଚନା କରୁଥିଲେ ଯେ ଶୁକ୍ର ରାହୁ ଜାତକରେ ଏକତ୍ର ଥିଲେ ବା ରାହୁ ଶୁକ୍ରକୁ ଦେଖୁଥିଲେ ବା ଶୁକ୍ର ରାହୁ ଭିତରେ ସମ୍ବନ୍ଧାବଦ୍ଧ ଥିଲେ କ'ଣ ସମସ୍ୟା ସୃଷ୍ଟି ହୋଇଥାଏ। ଶାସ୍ତ୍ରରେ ସୁନ୍ଦର କଥା କୁହାଗଲା, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ଅର୍ଥାତ୍ ଶୁକ୍ର ଏବଂ ରାହୁ ଯଦି ଜାତକରେ ଏକତ୍ର ଥାନ୍ତି, ଗୋଟିଏ ରାଶିରେ ଥାନ୍ତି ବା ପରସ୍ପର ଦୃଷ୍ଟିରେ, ଦୃଷ୍ଟିରେ ପରସ୍ପର ଦୃଷ୍ଟିରେ ଥାନ୍ତି, ରାହୁ ଯେଉଁଠି ଥାଏ ତାର ଠିକ୍ ଅପୋଜିଟ୍ରେ ଶୁକ୍ର ସପ୍ତମ ରାଶିରେ, ଠିକ୍ ଶୁକ୍ରର ଅପୋଜିଟ୍ ରାଶିରେ ରାହୁ ଥାଏ ସପ୍ତମରେ, ଜୁତେ ବା ଦୃଷ୍ଟେ ଯୁକ୍ତ ହୋଇକି ଥିବା ବା ଏକାଠି ରହିବା, ଯୋଗ ଭଙ୍ଗମ ପଦେ ପଦେ, ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭାଙ୍ଗିଯାଏ। ଆପଣ ଦେଖିବେ ବେଳେବେଳେ ଜଣେ ଜଣେ ମାନେ ତାଙ୍କର ଗୋଟେ କର୍ମ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ରିଟିନ୍ ବହୁତ ଭଲ ହେଇଗଲା, ଏଣ୍ଡ ଅଫ୍ ମୋମେଣ୍ଟରେ ଭାଇବାରେ ସେ କଟିଗଲେ, ଅଳ୍ପ ପରସେଣ୍ଟେଜ, 1%, 2% କଟିଗଲେ। ଗୋଟେ ପିଲା ମେଡ଼ିକାଲ ପାଇଁ ନିଟ୍ ପରୀକ୍ଷା ଦେଉଛି, ନିଟ୍ ଏକ୍ଜାମ୍ ଦେଉଛି, ମାତ୍ର 2%, 3%, 5% କଟିଯାଉଛି। ତାମାନେ କ'ଣ ସେ ପିଲାର ଯୋଗ୍ୟତା ନଥିଲା? ଯୋଗ୍ୟତା ଥିଲା, କିନ୍ତୁ ଅଳ୍ପ ଅଳ୍ପରେ ଯେଉଁ କଟିଯିବା, ସେ ଭାଗ୍ୟ ସାଥ ଦେଲା ନାହିଁ।
ଗୋଟେ ପିଲା higher first division pass out ପିଲା 90% ଉପରୁ ସବୁବେଳେ ନମ୍ବର ରଖେ, ମାତ୍ର 2% ପାଇଁ ସେ 90%ରୁ କମିଗଲା। 2% ପାଇଁ ଗୋଟେ ପିଲା ଫାର୍ଷ୍ଟ ଡିଭିଜନରୁ ବା 1% ପାଇଁ ଫାର୍ଷ୍ଟ ଡିଭିଜନ ନ ହେଇ ସେକେଣ୍ଡ ଡିଭିଜନ ହେଇଗଲା। ତାହେଲେ ସେ ଜାଣିବେ ଜାତକରେ ଶୁକ୍ର ରାହୁ ନିଶ୍ଚୟ ଥିବେ ବା ରାହୁରେ ଶୁକ୍ର, ଶୁକ୍ର ରାହୁ ଚାଲିଥିବେ। ତେଣୁ ଯୋଗ ଭଙ୍ଗମ ପଦେ ପଦେ, ଏପରି ସ୍ଥିତି ଥିଲେ ବାରମ୍ବାର ଯୋଗ ଗୁଡ଼ିକ ଭଗ୍ନ ହୁଏ ବା ପଦେ ପଦେ, ଅର୍ଥାৎ ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭଙ୍ଗ ହୁଏ। ଯେହେତୁ ଶୁକ୍ର ହେଉଛନ୍ତି, ବାରମ୍ବାର କହିଲି ଯେ ଭୋଗ ସୁଖର କାରକ, ଗୋଟେ ଭଲ ଜୀବନଯାପନ କରିବା, ଭଲ ଖାଇବା, ଚୁଜି ଭଲ ଖାଦ୍ୟ ଖାଇବା ଏବଂ ଚୁଜି ମାନେ ବାଛିକି ବିଚାର କରିକିରି ନିଜକୁ ପାଟିକି ଯେଉଁଟା ସୁଆଦିଆ ସେଭଳି ଖାଦ୍ୟ ଖାଇବା, ଦୂରଯାତ୍ରା କରିବା, ବୁଲାବୁଲି କରିବା, ବିଦେଶ ଭ୍ରମଣ କରିବା, ପାରିବାରିକ ଜୀବନକୁ ମଧ୍ୟ ଲିଡ୍ କରନ୍ତି। କାରଣ ପରିବାରର ମୁଖ୍ୟ ଅଙ୍ଗ ବୋଲି କହିଲେ ଆମେ କ'ଣ ବୁଝିବା? ବିବାହ ପରେ ଗୋଟେ ପୁରୁଷର ଜୀବନ ସାଥୀ, ଜୀବନ ସଙ୍ଗିନୀ ଏବଂ ଗୋଟେ ଝିଅର ବିବାହ ପରେ ତାର ପତି ଯିଏ ଜୀବନ ସାଥୀ। ତେଣୁ ଦାମ୍ପତ୍ୟ ସୁଖ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ସେ ବଣ୍ଡିଙ୍ଗଟାକୁ ମଧ୍ୟ ଶୁକ୍ର ଦେଖେଇଥାନ୍ତି। କାରଣ ଶୁକ୍ର ହେଉଛନ୍ତି ବିବାହ କାରକ ଗ୍ରହ। ତ ଯଦି ଶୁକ୍ର ରାହୁଯୁକ୍ତ ହୋଇଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଦେଖାଦିଏ, ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଦେଖାଦିଏ, ଦାମ୍ପତ୍ୟ ଜୀବନରେ ମଧ୍ୟ ମତପାର୍ଥକ୍ୟ ଦେଖାଦିଏ। ଶୁକ୍ର ରାହୁ ଏକାଠି ଥିବା ଜାତକ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ଚାକିରି କରୁଥାନ୍ତି, ବହୁତ ଜାତକ ଦେଖିଛି ସ୍ୱାମୀ ଟ୍ରାନ୍ସଫର ହେଇଯିବ, ଗୋଟେ ଅଲଗା ଜାଗାରେ କାମ କରିବେ, ସ୍ତ୍ରୀ ଗୋଟେ ଜାଗାରେ କାମ କରିବେ। ସ୍ୱାମୀ ସ୍ତ୍ରୀ ଗୋଟିଏ ସହରକୁ ବା ଗୋଟିଏ ସିଟିକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଏକାଠି ହେଇକି ଚଳିପାରିବେନି, ଏଭଳି ମଧ୍ୟ ଦେଖାଦେଇଥାଏ। ଶୁକ୍ର ରାହୁ ସହିତ ଯୁକ୍ତ ହେଲେ ବହୁତ ସମୟରେ ଦେଖାଦିଏ ଯେ ଆପଣ ଯଦି ସରକାରୀ ଟେଣ୍ଡର ଗୁଡ଼ିକ ପକାଇଛନ୍ତି, ବହୁତ ଲୋକ ଠିକାଦାରୀ କରୁଛନ୍ତି, ଟେଣ୍ଡର ପକାଉଛନ୍ତି, ମାନେ ଅଳ୍ପ ଅଳ୍ପ ଟେଣ୍ଡର କଟିଯିବ ଅଳ୍ପ ଅଳ୍ପ ପରସେଣ୍ଟେଜରେ, ଏଭଳି ବହୁତ ସମୟରେ ଦେଖାଦିଏ। ତେଣୁ ଯୋଗ ଗୁଡ଼ିକୁ କ'ଣ କରେ ନା ଶୁକ୍ର ରାହୁ ବା ରାହୁରେ ଶୁକ୍ର ଏକ ଥିଲେ ଯୋଗ ଗୁଡ଼ିକ ଭାଙ୍ଗିଦିଏ। ବା ଆପଣ ଟାର୍ଗେଟରେ ପହଞ୍ଚିବେ, ବହୁତ ବାଧାବିଘ୍ନରେ ପହଞ୍ଚିବେ ବା ତିନିଥର ଚାରିଥର ଯେଉଁ କୁହନ୍ତି ଭାଙ୍ଗିଲା ପରେ ଚାରିଥରେ ପହଞ୍ଚିବେ, ଏଭଳି କଥା ଦେଖାଦେବ, ବହୁତ ପ୍ରତିବନ୍ଧକ ଆସିବ। ଏବଂ ଯେଉଁମାନଙ୍କର ଶୁକ୍ର ରାହୁ ଏକାଠି ନାହାନ୍ତି, ତାହେଲେ ମଧ୍ୟ ଯେତେବେଳେ ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥିବେ ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥିବେ, ସେହି ସମୟରେ ଦେଖିବେ ଏ ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଉପୁଜିବ। ଯଦି ଏଭଳି ସମସ୍ୟା ରହିଛି ଜାତକରେ, ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର ଲଗ୍ନ, ମନେ ରଖିଥାନ୍ତୁ ମେଷ ଲଗ୍ନ, ଆପଣଙ୍କର ଲଗ୍ନ କ'ଣ ନା କର୍କଟ ଲଗ୍ନ, ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଆପଣଙ୍କର ଧନୁ ଲଗ୍ନ, ଆପଣଙ୍କର ମୀନ ଲଗ୍ନ, ତାହେଲେ ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ। ଶ୍ୱେତ ଚନ୍ଦନ ଗଛଟିଏ ଲଗାଇବେ। ଶୁକ୍ରଙ୍କ ପାଇଁ ଗୋଟେ ମାସପନ୍ନି ଗଛ ନହେଲେ ପଳାଶ ଗଛ, ଦୁଇଟାକ ଶୁକ୍ରଙ୍କର ବୃକ୍ଷ, ସେ ଗଛଟି ମଧ୍ୟ ଲଗାଇବେ। ରାହୁ ବୃକ୍ଷ, ଶ୍ୱେତଚନ୍ଦନ ବୃକ୍ଷରେ ରାହୁ ମହାଗ୍ରହଙ୍କୁ ଚିନ୍ତା କରି ଧଳା ଫୁଲ ଏବଂ ଶୁକ୍ରଙ୍କ ପାଇଁକା ଯେଉଁ ବୃକ୍ଷ ରହିଲା ମାସପନ୍ନି କିମ୍ବା ପଳାଶ, ଯେଉଁଟା ପାଖରେ ଆଭେଲେବଲ୍ ଅଛି, ସେ ବୃକ୍ଷରେ ମଧ୍ୟ ଧଳା ଫୁଲ ଦେଇ ରେଗୁଲାର ଆପଣ ପୂଜା କରିବେ। ଯଦି ଆପଣଙ୍କର ଲଗ୍ନ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର, କୁମ୍ଭ, ତାହେଲେ ଆପଣ ସେ କ୍ଷେତ୍ରରେ ଆପଣ ଶୁକ୍ରଙ୍କର ରତ୍ନ ଯେଉଁଟା ଆମେ କହିବା ଡାଇମଣ୍ଡ କିମ୍ବା ହ୍ୱାଇଟ୍ ସାଫାୟାର, ଡାଇମଣ୍ଡ ଏବଂ ହ୍ୱାଇଟ୍ ସାଫାୟାର ବହୁତ କଷ୍ଟଲି, ଯଦି ନ ପାରିବେ ତାହେଲେ ତା ପ୍ରତିବଦଳରେ ଶୁକ୍ରଙ୍କର ଉପରତ୍ନ ହେଉଛି ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ କୋରାଲ ବା ହ୍ୱାଇଟ୍ ଅପାଲ, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ରୂପା ମୁଦ୍ରାରେ ଧାରଣ କରିବେ। ବହୁତ କମ୍ ପଇସା ପଡ଼ିବ, ସେମିତି ବହୁତ ଦାମ ନୁହଁ। ଧାରଣ କରିବେ, ଦେଖିବେ ଏଭଳି ସମସ୍ୟା ଯଦି ଆପଣଙ୍କ ଲାଇଫ୍ରେ ଚାଲିଛି ତାହେଲେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ ଅଛନ୍ତି, ତାହେଲେ ଟେଲିଭିଜନରେ ବା ଆପଣଙ୍କର ଟିଭି ସ୍କ୍ରିନ୍ରେ ବା ମୋବାଇଲ ଫୋନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର କର୍ମକର୍ତ୍ତା ଆପଣଙ୍କୁ ଟାଇମ୍ ଦେବେ, ଆପଏଣ୍ଟମେଣ୍ଟ ଫିକ୍ସ କରିବେ, ଆପଣ ସିଧାସଳଖ ଆସି ମୋ ସହିତ ଭେଟିପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ବସିକିରି ସାମ୍ନାସାମ୍ନି ଆଲୋଚନା କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅସମର୍ଥ, କାର୍ଯ୍ୟବ୍ୟସ୍ତତା ମଧ୍ୟ ରହୁଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ଆସିବା ପାଇଁ ସମ୍ଭବ ହେଉନାହିଁ, ତାହେଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ନେଇପାରିବେ। ସେଇ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ରୁ ଗୋଟେ ଘଣ୍ଟା ଆପଣ ଗୋଟେ ସ୍ଲଟ୍ ଦିଆଯିବ, ଟାଇମ୍ ଦିଆଯିବ, ସେଇ ଟାଇମ୍ରେ ଆପଣ ମୋ ସହିତ କଥା ହେଇପାରିବେ। ତେବେ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ମହାପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।